ମୁଁ ଆଗରୁ କହିଛି, ଆଜି ବି କହୁଛି, ଆମ ଦଳର ମୁଖିଆ ମାନେ ଆମ ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି। ଏକାଥରେ 20 ମନ୍ତ୍ରୀକି ଗାଦିଚ୍ୟୁତ କରିପାରନ୍ତି। ଏ ସଞ୍ଜୁ, ମୋ ଦେହରେ ଯେମିତି ସାମାନ୍ୟ କଳଙ୍କର କଳା ଦାଗ ନ ଲାଗେ। ଆଉ ଟିକେ ପାଖ ସେ ପାଖ ହେଲେ ମୁଁ କାହାରି ନୁହଁ, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଠିଆ କରେଇ ଗୁଳି କରିଦେବି, ଗୁଳି।
ଆଜ୍ଞା ନମସ୍କାର।
ଏ ତ ମାନେ
ସଞ୍ଜୁ, ଏ ସଞ୍ଜୁ, ଏ ରାଣ୍ଡି ଛୁଆ ଗୋରିଟା କୋଉଠି ଦେଖିଲା ଭଳିଆ ମନେ ପଡୁଛି।
ଭାଉଜ।
ସଞ୍ଜୁ, ତେମାନଙ୍କୁ ଚିହ୍ନିଛୁ ନା?
ଚିହ୍ନିଛି ଆଜ୍ଞା, ମୃତ ଶିବୁ ବିଷୋୟୀ, ତାଙ୍କ ସ୍ତ୍ରୀ ଏ ସତ୍ୟା ବିଷୋୟୀ।
ନାଇଁ, ମୋ ସ୍ୱାମୀ ବଞ୍ଚିଛନ୍ତି। ବଡ ଭାଇ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ? ତମକୁ ଧର୍ମ ସହିବ।
ଏ ଚୁପ୍। ଏଇଟା ମନ୍ତ୍ରୀ ଅବିନାଶ ଦାସର ବଙ୍ଗଳା। ଏଠି କେହି ବଡ଼ ପାଟିରେ କଥାବାର୍ତ୍ତା କରନ୍ତିନି। ବଡ଼ ଶୁଭ।
ଆମେ ଆମ ସରପଞ୍ଚ ଭାଇକୁ ଦେଖା କରିବାକୁ ଆସିଛୁ।
ସରପଞ୍ଚ ସହିତ ତମର ଦେଖା ହେଇପାରିବନି।
ସେମିତି କୁହନ୍ତୁନି ଆଜ୍ଞା, ତା ସହିତ ଦେଖା ହେବା ନିହାତି ଜରୁରୀ। ତାହେଲେ ଆମ ସଂସାର ଭାସିଯିବ ଆଜ୍ଞା, ଆମେ ଦି ଭଉଣୀ ଅନାଥ ହେଇଯିବୁ। ହଁ ଆଜ୍ଞା, ସମ୍ପଦ ଘରୁ ଆସିଲା ପରେ ସାହିର ଲୋକମାନେ ମୋ ସ୍ୱାମୀକୁ ଭୂତ ଭାବି ନିର୍ଦ୍ଦୟ ଭାବରେ ମାଡ଼ ମାରିଛନ୍ତି। ଗୋଡ଼ଠୁ ମୁଣ୍ଡ ସେ କୋଉଠି ବାକି ରଖିନାହାନ୍ତି। ତାଙ୍କ ମୁଣ୍ଡ ଫାଟି ଯାଇଛି, ଦେହରୁ ବହୁତ ରକ୍ତ ଯାଇଛି, ତାଙ୍କ ଚେତା
ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଆରେ ମରିଯିବ କଣ, ଶିବ ବିଷୋୟୀ ତ ମରି ସାରିଛି।
ଆଜକୁ 5 ବର୍ଷ ପୂର୍ବେ।
ଏଇ ଅମଣିଷ, ଏଇ ଶୈତାନ ସବୁର ମୂଳ ବାବୁ ଜମି ନେବା ପାଇଁ ମିଛି ମିଛିକା ମୋ ସ୍ୱାମୀକୁ ମାରି ଦେଇଛି। ଭୋକ ଉପାସ ଥିଲୁ, ଭଲରେ ଥିଲୁ, ଶାନ୍ତିରେ ଥିଲୁ, କେବଳ ଆରି ପାଇଁ, ଆରି ପାଇଁ ଆମ ସୁନାର ସଂସାର ଆଜି ଝଡ଼ ଉଠୁଛି।
ସେଇ କାରଣ ପାଇଁ ମୋ ଭାଇ ବି ଘର ଛାଡ଼ି ଚାଲି ଆସିଛି। ବାବୁ, ମୋ ଭାଇ ଆଇପିଏସ୍, ସେ ତାହେଲେ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେବ। ମୋ ଭାଇକୁ ସେ ନିଶ୍ଚୟ ଭଲ କରିଦେବ। ଦୟା କରନ୍ତୁ ବାବୁ, କେବଳ ଥରୁଟିଏ, ଥରୁଟିଏ ମୋ ଭାଇକୁ ଆମ ଦି ଭଉଣୀଙ୍କ ପାଖକୁ ଡାକି ଦିଅନ୍ତୁ।
ହଇଲୋ ହେ ରାଣ୍ଡି ଛୁଆ, ଏ ଗୋଟେ ମଲା ମଣିଷ ପାଇଁ ତମ ଭିତରେ ତ ପ୍ରେମ କରିଲ, ହାଁ? ଭୂତୁରା ସାଙ୍ଗରେ ରହୁଛ, ଖାଉଛ, ପିଉଛ, ଶୋଉଛ, ଏ ରାଣ୍ଡି ଛୁଆ, ତମକୁ ଡର ମାଡୁନି?
ଏ ବୁଢ଼ୀ! ଆଉ ଥରେ ମୋ ଭାଇ ବିଷୟରେ ସେମିତି କହିଲେ ମୁଁ ତୋ ଜୀବନଟାକୁ ଉପାଡ଼ି ଆଣି ତୋରି ହାତରେ ଧରାଇ ଦେବି।
ସଞ୍ଜୁ, ବୁଢ଼ୀ କହିଲା।
ମୁଁ କହୁଛି ମୋ ଭାଇର ଦେହ ଭଲ ନାହିଁ, ମୋ ଭାଇ ମରଣ ସହିତ ଲଢ଼େଇ କରୁଛନ୍ତି। ତମ ମାନଙ୍କ ମନରେ ଦୟା ଆସୁନି, ଉଲଟା ପାଟିରେ ମୋ ଭାଇ ଖାଲି ଅମଙ୍ଗଳ କଥା କରୁଛ।
ବୁଢ଼ୀ କହିବୁ?
କଣ ମୋ ବୋଉକୁ ବୁଢୀ କହିବୁ?
ଯିବ ପଡ଼ିବ।
ମରିବା କଥା କହିଲେ ମୋ ଭାଇ ମରିବା କଥା କହିଲେ।
ତୁ ବୁଢୀ କହିବୁ?
ସେ ମୋ ଭାଇ ମରିବା କଥା କହିଲେ।
ଚେପି ଦେ ମ, କିଛି ଶୁଣେ ନା ସେ।
4 କେଜି କାଜୁ ଖାଉଛୁ।
ରାଗନି କିରେ, ମୁଁ ଅଛି, ମୁଁ ବୁଝିବି।
କଣଟା ବୁଝିବ, ଶୀଘ୍ର ବୁଝ। ଏ ରାଣ୍ଡି ଛୁଆ କାହିଁକି ମତେ ଜିଭ ପଡ଼ିବ କହିଲା, ପ୍ରଥମେ ସେଇ କଥାଟାକୁ ବୁଝ।
ହଁ, ବୁଝୁଛି, ଆଗେ ତମେ ଏଠୁ ଯାଅ।
ଯାଉଛି, ଯାଉଛି।
ନେ, ନେ।
ରାଣ୍ଡି ଛୁଆ କିଛି ତ ଏ, ଶୀଘ୍ର ନେ।
ଏ, ନେ, କାଳିଆ ଭାଇ।
ଶୁଣ, ତମ ଭାଇ ବଞ୍ଚିବ, ସେ ବ୍ୟବସ୍ଥା ମୁଁ କରିବି। ଆରେ ବିଶ୍ୱାସ କର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ବାବୁ, ଏଇ ନିଅ 2 ଲକ୍ଷ ଟଙ୍କା।
ମ୍ୟାଡାମ, ଆପଣ?
ସୁମି, ସେତେବେଳେ କହିଥିଲି, ଆଜି ବି କହୁଛି, ନୋ ମ୍ୟାଡାମ। ନିଅ ସୁମି, ଏ ଟଙ୍କା ନେଇ ହସ୍ପିଟାଲ ଯାଅ। ହଁ, ଶୁଣ, ଆଉ ଟଙ୍କା ଦରକାର ପଡ଼ିଲେ ତମେ ମତେ ସାଙ୍ଗେ ସାଙ୍ଗେ କହିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ପୁଣି ମ୍ୟାଡାମ, ଓନ୍ଲି 1000। ନିଅ।
ଅପା, ଟଙ୍କା ତ ଚାଲିଯିବା।
ଶୁଣ, ତା ବଦଳରେ ତମକୁ ମୋର ଗୋଟେ ଛୋଟିଆ କାମ କରିବାକୁ ପଡିବ।
କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ମୁଁ ସବୁ କରିବୁ। ଛୋଟ କାମ ହଉ କି ବଡ଼ କାମ ହଉ କି ଆପଣଙ୍କର ଚାକରାଣୀ କାମ ହଉ, କିନ୍ତୁ ଆମ ଟଙ୍କା ଦରକାର। କୁହନ୍ତୁ ଆଜ୍ଞା, କୁହନ୍ତୁ।
ତମକୁ ସମସ୍ତ ପାଖରେ କହିବାକୁ ପଡିବ, ତମ ପାଖରେ ଥିବା ଶିବୁ ବିଷୋୟୀ ସେଇଟା ଅରିଜିନାଲ ଶିବୁ ବିଷୋୟୀ, ଏଇଟା ଡୁପ୍ଲିକେଟ ଶିବୁ ବିଷୋୟୀ।
ଆଉ ମତେ ବି କହିବାକୁ ପଡିବ, ତୋ ଭିଡ଼ ଶିବୁ ବିଷୋୟୀ ଆଜିକି 5 ବର୍ଷ ତଳୁ ମରି ସାରିଛି।
ଅସମ୍ଭବ! ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ?
ତାହେଲେ ସତକୁ ସତ ତୋ ସ୍ୱାମୀଟା ମରିଯିବ।
ନାଇଁ! ଭଗବାନ ନିଷ୍ଠୁର ହେବେନି।
ଭଗବାନ? କୋଉ ଭଗବାନ କଥା କହୁଛୁ ତୁ? ରାମ, ସେ ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେନି, ବିଚାରୀ ପାତାଳି ହେଇଗଲା। କୃଷ୍ଣ, ସେ ନିଜ ପରିବାରକୁ ବଞ୍ଚେଇ ପାରିଲେନି, ଦ୍ୱାରିକା ଧ୍ୱଂସ ହେଇଗଲା। ଶୁଣ, ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ ଟଙ୍କା ଦରକାର, କେବଳ ଟଙ୍କା। ଆଉ ଯୋଉ ଟଙ୍କା କି ଆମ ପାଖରେ ଅଛି।
ଆଉ ତା ନହେଲେ ସିଧା ଗୋଟେ ମେଡିକାଲ ଫୋନ ଯିବ। ତୁ ମେଡିକାଲ ପହଞ୍ଚିଲା ବେଳକୁ ତୋ ସ୍ୱାମୀର ଡେଡ୍ ବଡିକୁ କଳା ପଲିଥିନରେ ବାନ୍ଧି ମେଡିକାଲ ପିଣ୍ଡାରେ ଶୋଇ ଦେଇଥିବେ। ମୁଣ୍ଡ ପାଖରେ ଗୋଟେ କୁକୁର ଗୋଡ଼ ପାଖରେ ଗୋଟେ କୁକୁର ଶୋଇଥିବ।
ନାଇଁ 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 ଅପା, ଆମର କାହାକୁ ଦେଖା କରିବା ଦରକାର ନାହିଁ, କାହାରି ସାହାଯ୍ୟ କରିବା ଦରକାର ନାହିଁ। ମୁଁ ଅଛି ନା, ଚାଲ ଅପା, ମୋ ଭାଇକି ମୁଁ ବଞ୍ଚେଇବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ନିଜକୁ ବେଶ୍ୟା ପଡ଼ାରେ ବିକ୍ରି କରିଦେବି।
ଏଇ ନିଅ, ରହିଲା ତମ ଟଙ୍କା।
ମୋ ଭାଇକି ବଞ୍ଚେଇବି।
ବାବା ବାବା ବାବା, ବଢିଆ ହବ। ସାରା ଓଡ଼ିଶା କହିବ ଆଇପିଏସ୍ ସମ୍ପଦ ଦାସର ଭଉଣୀ ଧନ୍ଦା କରୁଛି ଧନ୍ଦା। ଛି।
ବାବୁ!
ମାଇକିନା ହିସାବରେ ତା ମିଛ ତ ସ୍ୱାମୀକି ମାରିଲ। ଯଦି ମିଛ କଥା କହିଲେ ତମ ସ୍ୱାମୀ ବଞ୍ଚିଯିବ, ତାହେଲେ ମିଛ କହିବାର ଅସୁବିଧା କଣ?
ମୁଁ ରାଜି।
କଣ କହିଲ ତ?
ମୁଁ ରାଜି।
ଆମେ ତ ମୋଟେ କାମ କଣ କହିବ ତ?
ମୁଁ କହିବି। ମୋ ସ୍ୱାମୀ ମୋ ସ୍ୱାମୀ ନୁହେଁ, ଶିବ ଭାଇ ଶିବ ବିଷୟ ନୁହେଁ। ମରିଯାଇଛି ମୋ ସ୍ୱାମୀ ଆଜକୁ 5 ବର୍ଷ ତଳେ।
ଆଉ ସେ ମେଡିକାଲରେ?
ମୁଁ ତାକୁ ଚିହ୍ନିନି କି ଜାଣିନି।
3ଟା ବାଜିଗଲେ ଚା ଫା ଦୋକାନ ସବୁ ଖୋଲିଦବ।
ଘୋଡ଼ା ନଚାଲି ସ୍ୱାମୀର ସ୍ତ୍ରୀ, କାଠ ଘୋଡ଼ା ନଚେଇ ମୋ ସ୍ୱାମୀ ମୋ ପେଟକୁ ଭାତ ଦିଏ। ସିନ୍ଦୁର ଫରୁଣ ଦେବା ପାଇଁ ସେ କାଠ ଘୋଡ଼ାଟାକୁ ସେ ପରମା ପାନ ଦୋକାନୀ ପାଖରେ କେତେ ଥର ବନ୍ଧା ଦେଇଛି, ସେ କଥା କେବଳ ସେ ଜାଣିଛି। ମୋ ପେଟ ପୁରେଇବା ପାଇଁ ଅଧେ ତୋରାଣୀ ପିଇ ଦେଇ ଉଠି ଯାଇ କହେ, ଛି, ତୋରାଣୀରେ କେତେ ଲୁଣ ପକେଇଛୁ ଲୋ ସତିଆ। ସେ ତୋରାଣୀକି ମୁହଁରେ ଦେଇ ହଉନି। ସେ କହିବ ସ୍ୱାମୀଟା ମୋର ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। 200 ଟଙ୍କା ମୁଣ୍ଡ ଦେଇ ଶୋଇଲେ ଯାହାକୁ ରାତିରେ ଭଲ ନିଦ ହୁଏନି। କୋଉଠୁ ଆଣିବେ ସେ 2 ଲକ୍ଷ ଟଙ୍କା? ମୁଁ ଆପଣଙ୍କ କଥା ରାଜି ବାବୁ, ମୁଁ ଆପଣଙ୍କ କଥା ରାଜି। ମତେ ଯୋଉଠି କହିବେ ମୁଁ ସେଇଠି କହିବି। ମୋ ସ୍ୱାମୀ ଶିବୁ ବିଷୟୀ, ଶିବୁ ବିଷୟୀ ନୁହଁ। ସିଏ ମୋ ପାଇଁ ମରି ଯାଇଛନ୍ତି। ମୋ ଟଙ୍କା ଦରକାର, ମୋ ଟଙ୍କା ଦିଅନ୍ତୁ ବାବୁ, ମୋର ଟଙ୍କା ଦରକାର, ଟଙ୍କା।
ଏଇ ନିଅ, ଏଇ 2 ଲକ୍ଷ।
ଓହୋ, ଭଡିର ଟଙ୍କାଟା ବଢେଇ ଦଉଛ, ଆଉ ଟଙ୍କା ପାଇଗଲା ପରେ ଯୋଉ ଦେଇଥିବା କଥା କହିବାକୁ ଭୁଲିଯାଏ।
ନାଇଁ ଆଜ୍ଞା, ମୁଁ କଥା ଦେଇଛି ମାନେ କଥା ଦେଇଛି।
ତାର ଖୋଲିଲା ତୋର ଶଙ୍ଖା, ବଜେଇଲା ମଥାରୁ ସିନ୍ଦୁର, ବିଧବା ହେଇଯାବୁ।
ମତେ ବିଧବା କରିବ କିଏ?
ତୋ ସାନ ଭଉଣୀ ସୁମି। ମୁଁ ପାରିବିନି, ମୁଁ ଏତେ ବଡ଼ ପାପ କାମ କେବେ ବି କରିପାରିବିନି। ଅପା, ଆମର ସେ ଟଙ୍କା ଦରକାର ନାହିଁ ଲୋ। ମୁଁ ଅଛି ନା, ମୋ ଭାଇକି ବଞ୍ଚେଇବି, ଘରକୁ ଯିବା।
ଯାଅ! ତୁମେ ତ ସେଇ ଭାଇର ଭଉଣୀ ନା, ଯୋଉ ଭାଇକୁ ଅଫିସର କଲା ପରେ ମୋ ସ୍ୱାମୀକୁ ସେଠୁ ମାଡ଼ ମାରି ଚାଲି ଆସିଲା। ମୋ ସ୍ୱାମୀ ମଲେ କେତେ, କଲେ କେତେ, ତୁ ବି ଚାହୁଁନୁ ନା ମୋ ସ୍ୱାମୀ ବଞ୍ଚନ୍ତୁ ବୋଲି? ତୁ ବି ଚାହୁଁଛୁ ନା? ହଁ, ନ ଡରିବ କେମିତି? ସେ ତ ମୋ ସ୍ୱାମୀ, ସେ ତ ଆପଣାର ଶିବୁ ଭାଇ କି? ସେ ତ ଗୋଟେ ମୃତ୍ୟୁ ପରେ ମଣିଷ, ଭୂତଟେ ସିଏ। ସେ ମଣିଷ ଜୁଇରେ ଚଢୁ, ଏକଥା ସମସ୍ତେ ଜାଣନ୍ତି ନା। ମୁଁ କାହାରି ଅପା ନୁହେଁ କି ମୋର କେହି ଭାଇ କି ଭଉଣୀ ନାହାନ୍ତି। ମୁଁ କାହାରି ଅପା ନୁହେଁ।
ହାତ ଦେଖାଉନୁ।
ମ୍ୟାଡ଼ାମ, ଭଏସ ଫିଗର ପୁରା ଟିକନିକ ରେକର୍ଡିଂ କରି ରଖିଦିଅ।
ଓକେ, ନିଅ ସୁମି।
ରେକର୍ଡିଂ କର।
ମୁଁ କିନ୍ତୁ ପାରିବିନି ମ୍ୟାଡ଼ାମ।
ତମେ ପାରିବ। ତମ ମୋବାଇଲ।
ମୁଁ ସତିଆ ବିଷୋୟୀ, ଘର ସାଲିଆ ସାହି।
ଏ, ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା। ମୋ ସ୍ୱାମୀ ଆଜି 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ଯିଏ ମୋ ସ୍ୱାମୀ ବୋଲି କହୁଛନ୍ତି, ସିଏ ମୋ ସ୍ୱାମୀ ନୁହନ୍ତି। ସିଏ ଜଣେ ମୃତ୍ୟୁ ପରେ ମଣିଷ। ଟଙ୍କା ବାବୁ, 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 ଟଙ୍କା, ବାବୁ, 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 ଟଙ୍କା।
ଏତିକି କାମ ପାଇଁ ଏତେ ଟଙ୍କା?
ବାବୁ, ଆପଣ ସେ ଟଙ୍କା ନେଇଗଲେ କାହିଁକି? ସେ ଟଙ୍କା ପାଇଁ ତ ଆପଣ ମୋ ବାପାଙ୍କ ସ୍ୱାମୀ ପାଇଁ ବିଧବା କଲେ, ତାଙ୍କର ଇଣ୍ଟରଭ୍ୟୁ ନେଲେ। ଆପଣ ତ ଯାହା କହିଲେ ମୋ ବାପା ସେଇଆ କଲା।
ଓ, ସେଇଥିପାଇଁ ତ ଆମେ ତମକୁ ଟଙ୍କା ଦେଇଥିଲୁ। ଆମ କାମ ସରିଗଲା, ଆମେ ଆମ ଟଙ୍କା ନେଇଗଲୁ, ବାସ୍।
ଅନେ ବାବୁ, ଆରେ।
ଚୁପ୍ ଚୁପ୍, କହୁଛି, ତାହେଲେ ଦରୱାନ ଡାକି ତଣ୍ଟିଆ ମାରି ଆଉଟ୍ କରିଦେବି।
ବାବୁ, ଭଲରେ ଭଲରେ କହୁଛି, ମୋ ଟଙ୍କା ଦେଇ ଦିଅନ୍ତୁ। ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ସେତେବେଳେ କେତେଟା ରେକର୍ଡିଂ କରି କବି ଟିଭିରେ ଚାଲି ସାରିଥିବ, ଓଡ଼ିଶା ସାରା ଲୋକ ତାକୁ ଦେଖି ସାରିଥିବେ। ଶୁଣ, ଆଜିଠାରୁ ବିଧବା ହେଇ ଏମିତି ଧଳା ଶାଢୀ ପିନ୍ଧି ରହିବି, ଆଉ ତା ନହେଲେ
ଓ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗ କେହି ନାହିଁ, ପଛ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।